ଦଳର ଚାଲୁ ରହିଥିଲା। କିନ୍ତୁ ମୁଁ ଆପଣଙ୍କୁ ଆଜି ସୂଚନା ଦେବା ପାଇଁ ଚାହୁଁଛି, ଆଜି ଯେଉଁ ଅବସ୍ଥାରେ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଛଟପଟ ହେଉଛନ୍ତି, ଏ ପରିସ୍ଥିତିରେ ଆପଣଙ୍କୁ ଦଳର କାର୍ଯ୍ୟକ୍ରମ କ'ଣ ରହିବ ଏବଂ ଏ ଘଟଣାକୁ ପ୍ରତିବାଦ କରିବା ପାଇଁ ଆମେ କ'ଣ ପଦକ୍ଷେପ ନେବା ପାଇଁ ଯାଉଛୁ, ସେ ବିଷୟରେ ସବିସ୍ତୃତ ସୂଚନା ଆପଣମାନଙ୍କୁ ଦେବୁ। ଗୋଟିଏ କଥା କହୁଛି, ଏ ଦରଦାମ ବୃଦ୍ଧି ଆଜି ସାଧାରଣ ଜନତା କେବଳ ସରକାରୀ ଚାକିରିଆ କିମ୍ବା ଭୁବନେଶ୍ୱର କଟକ ସହରରେ ରହୁଥିବା ଲୋକଙ୍କୁ ନୁହେଁ, ଯିଏ ଗାଁରେ ରହୁଛନ୍ତି, ଯିଏ ଚାଷ କରୁଛି, ଯିଏ ଶିକ୍ଷକଟିଏ, ଯିଏ ମୂଲିଆଟିଏ, ସମସ୍ତଙ୍କୁ ବାଧୁଛି। ଗୋଟିଏ ପଟରେ ବେରୋଜଗାରୀ ଅବସ୍ଥା କରୋନାର ପ୍ରଭାବରେ ଅନେକ ବଢ଼ିଯାଇଛି, ତାପରେ ପରେ ବେଡ଼ି ଉପରେ କୋରଡ଼ା ଭଳି ଏ ଦରଦାମ ବୃଦ୍ଧି ଆମକୁ ବାଧିବାରେ ଲାଗିଛି। ପେଟ୍ରୋଲ, ଡିଜେଲ ଓ ଏଲପିଜି ଦର ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ବୃଦ୍ଧି ଯୋଗୁଁ ଓଡ଼ିଶା ତଥା ସମଗ୍ର ଦେଶର ସାଧାରଣ ଜନତା ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରରେ କ୍ଷମତାସୀନ ବିଜେପି ଏହି ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଏ କଥା ମୁଁ ନୁହେଁ, ସମ୍ବାଦପତ୍ର ଏବଂ ସାଧାରଣ ଜନତା, ସାରା ଦେଶବାସୀ ମଧ୍ୟ ଆଲୋଚନା କରୁଛନ୍ତି, ଯାହାକି ଓଡ଼ିଶା ଓ ଦେଶର ଲୋକଙ୍କ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ। 5/11/2021 ଠାରୁ 7/11/2021 ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ 147 ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଛାତ୍ର ସଂଗଠନ ତରଫରୁ ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ଅଛି ତା ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତା ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ପ୍ରଦର୍ଶନ କରାଯିବ।